ନମସ୍କାର। ଶ୍ରୀ ନିରାକାର ଆଶ୍ରମ କୁଆଖିଆ ର ପଞ୍ଚମ ପ୍ରତିଷ୍ଠା ଉତ୍ସବ ଅଦ୍ୟ ପାଳନ କରାଯାଉଛି। ଏହି ପ୍ରତିଷ୍ଠା ଦିବସରେ ଏହି ମଠରେ ସଂସାର ମଙ୍ଗଳ ନିମିତ୍ତ ଏକ ବ୍ରାହ୍ମିକ ଯଜ୍ଞର ଆୟୋଜନ କରାଯାଇଛି। ଉକ୍ତ ଯଜ୍ଞରେ ଶୂନ୍ୟରୁ ପ୍ରଦତ୍ତ ବ୍ରହ୍ମମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯିବ। ଏହି ଆହୁତିକୁ ମଠର ମଠାଧୀଶ ଓ ମା ପ୍ରଦାନ କରିବେ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ମଧ୍ୟ ରହିଛି। ବ୍ରହ୍ମ ମୁହୂର୍ତ୍ତରୁ ଯଜ୍ଞ କାର୍ଯ୍ୟର ଆରମ୍ଭ ହୋଇଅଛି। ପ୍ରଥମେ ଶୁଭ କଳସୀର ସ୍ଥାପନା କରାଯାଇଥିଲା ଭକ୍ତମାନଙ୍କ ଦ୍ୱାରା। ତାପରେ ମଣ୍ଡପ ଶୋଧନ କରାଯାଇ ଘଟମାନଙ୍କର ଅଭିଷେକ କରାଯାଇଥିଲା ଏବଂ ଅଭିଷେକ ପରେ ବ୍ରହ୍ମ ପୂଜନ କରାଯାଇଥିଲା ଏବଂ ତାପରେ ଯଜ୍ଞ କାର୍ଯ୍ୟର ଆରମ୍ଭ କରାଯାଇଅଛି। ଏହି ଯଜ୍ଞ କାର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ ଭକ୍ତମାନେ ନିଜର ସାମାଜିକ ମନୋବାଞ୍ଛା ପୂର୍ଣ୍ଣ ହେବା ନିମିତ୍ତ ସ୍ୱ ଆହୁତି ପ୍ରଦାନ କରିବା। ଏହି ଆହୁତି ଦ୍ୱାରା ସେମାନେ ନିଜର ସାମାଜିକ ଦୁଃଖ ବା ସାଂସାରିକ ଦୁଃଖକୁ ପ୍ରଭୁଙ୍କ ନିକଟରେ ପ୍ରକାଶ କରିଥାନ୍ତି ବା ତାଙ୍କର ଇଚ୍ଛାକୁ ସେ ପ୍ରଭୁଙ୍କ ଶରଣରେ ନେଇଥାନ୍ତି। ତାଦ୍ୱାରା ସେମାନଙ୍କ ସେ ଇଚ୍ଛାକୁ ପୂର୍ଣ୍ଣ। ଏହା ଏକ ନିଆରା କାର୍ଯ୍ୟ, ଯାହାକି ଏହି ମଠ ହିଁ କେବଳ ଅଗ୍ରସର କରୁଅଛି। ଏ ସଂସାରରେ ପ୍ରାୟତଃ ଏଭଳି କୌଣସି ସ୍ଥାନରେ ଦେଖାଯାଏ ନାହିଁ ଯେ ଭକ୍ତମାନଙ୍କୁ ଆହୁତି ବା ଯଜ୍ଞକୁଣ୍ଡରେ ଆହୁତିର ସୁଯୋଗ ପ୍ରଦାନ କରାଯାଇଥାଏ। କିନ୍ତୁ ଏହି ମଠରେ ଭକ୍ତମାନଙ୍କୁ ଆହୁତି ପ୍ରଦାନ କରିବାର ସୁଯୋଗ ପ୍ରଦାନ କରାଯାଇଥାଏ। ତେଣୁ ଏହି ମର୍ମରେ ଅଦ୍ୟ ଭକ୍ତମାନେ ତାଙ୍କର ଦୁଃଖ ପ୍ରଭୁଙ୍କ ନିକଟରେ ଜଣାଇବେ ଏବଂ ପ୍ରଭୁଙ୍କର କୃପା ଲାଭ। ଆଜି ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରାଯାଇଥିବା ଏହି ଯାଜ୍ଞିକ କାର୍ଯ୍ୟ ବର୍ତ୍ତମାନ ପରିସମାପନ ହୋଇଅଛି। ପ୍ରଭୁ ଶ୍ରୀ ନିରାକାର ବ୍ରହ୍ମ ତଥା ମା ଯୋଗମାତାଙ୍କର ସୂକ୍ଷ୍ମ ନିର୍ଦ୍ଦେଶରେ ଏହି ଯାଜ୍ଞିକ କାର୍ଯ୍ୟକୁ ଅତ୍ୟନ୍ତ ଦିବ୍ୟତାର ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏହି ମଠର ମୁଖ୍ୟ ଭାବରେ ରହିଥିବା ମଠାଧୀଶ ଏବଂ ମଠ ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଜ୍ଞିକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଅଛି ଏବଂ ସମସ୍ତେ ପ୍ରଭୁଙ୍କ ନିକଟରେ ତାଙ୍କର ଦୁଃଖ ଜଣାଇ ସୁଫଳ ପାଇଛନ୍ତି ଏବଂ ମହାପ୍ରସାଦ ମହାନନ୍ଦରେ ସେବନ କରି ଦିବ୍ୟ କୃପା ଲାଭ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଅଛି। ତ ଆଜିର କାର୍ଯ୍ୟକ୍ରମ ଏଇଠାରେ ପରିସମାପନ ହୋଇଅଛି।